ମୁଁ ମଧ୍ୟ ଏମିତି ପାଣି ଭିତରେ ରହିକି ଆମେ ଭିଜୁଆଲ ଦେଖାଉ। ଆମେ ଏ ବର୍ଷ ମଧ୍ୟ ସମାନ ସ୍ଥିତି। ବିଶେଷ କିଛି କହିବାର ଆବଶ୍ୟକତା ନାହିଁ। କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ତାଜା ଚିତ୍ର ଦେଖେଇବେ, ତାଜା ଭିଜୁଆଲ ହିଁ ବୟାନ କରିବ କଟକର ଅବସ୍ଥା କିଭଳି ରହିଛି। କଟକର ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଗତକାଲିଠୁ ଆରମ୍ଭ ହୋଇଥିବା ଏହି ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ବେହାଲ କଟକ ସହର, ଜଳବନ୍ଦୀ ଅବସ୍ଥାରେ କଟକବାସୀ ଅଛନ୍ତି। ତେବେ ସିଏମ୍ସି ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା କି ବ୍ୟାପକ ବ୍ୟବସ୍ଥା କରାଯାଇଛି, ଏଥର ଜଳବନ୍ଦୀ ଯେପରି ନ ହେବ ସେଥିପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ତେବେ ପଦକ୍ଷେପ କିଭଳି ନିଆଯାଇଛି ଏବଂ କ'ଣ ପଦକ୍ଷେପ ନିଆଯାଇଛି ତାହା ଆପଣ ଏଇ ତାଜା ଚିତ୍ର, ଏଇ ତାଜା ଭିଜୁଆଲ ହିଁ ଅନୁମାନ କରିପାରୁଥିବେ। କାହିଁକିନା ଗତକାଲିଠାରୁ ହିଁ ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଜଳବନ୍ଦୀ ଅବସ୍ଥାରେ କଟକବାସୀ ଅଛନ୍ତି। ଆମେ ବର୍ତ୍ତମାନ କାଠଗଡ଼ା ସାହିରେ ଅଛୁ। କିଛି ସମୟ କିଛି ଯେଉଁ ପୂର୍ବ ବୁଲେଟିନରେ ଆମେ ଦେଖେଇଥିଲୁ ସେମିନାରୀ ଛକ ଅଞ୍ଚଳର ଦୃଶ୍ୟ, ଏବେ କାଠଗଡ଼ା ସାହିରେ ଅଛୁ। କାଠଗଡ଼ା ସାହିରେ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସଙ୍ଗୀନ। ଘର ଭିତରକୁ ପାଣି ପଶିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଜଳ ଏବଂ ଯେଉଁ ଡ୍ରେନ୍ ପାଣି, ବିଶେଷ କରି ଯେଉଁ ନର୍ଦ୍ଦମା ପାଣି ରହିଛି, ନର୍ଦ୍ଦମା ପାଣିରେ ଶୋଚନୀୟ ଅବସ୍ଥା ଲୋକମାନଙ୍କର। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁମାନେ ଲୋକମାନେ ଅଛନ୍ତି, କେଉଁଭଳି ଭାବେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଙ୍କୁ ଆଲୋଚନା କରିବା। ଆଜ୍ଞା, ଏ ସମସ୍ୟା ଆପଣମାନଙ୍କର କେତେ ଦିନର?
ଇଏ ଆଜ୍ଞା କଟକ ସହରର ଦୀର୍ଘ ଦିନର ସମସ୍ୟା। କୌଣସି ଯେତେ ସରକାର ଆସିଲେଣି ଯାଉଛନ୍ତି, ଏ ସମସ୍ୟାର ସମାଧାନ କେହି କରିପାରୁନାହାନ୍ତି। ତେଣୁ କଥାରେ କହିବାକୁ ଗଲେ ଦୀପତଳ ଅନ୍ଧାର ଭଳିଆ କାଠଡ଼ା ସାହି ଠାରୁ ସିଏମ୍ସି ଅଫିସ୍ ହେଉଛି ମାତ୍ର 200 ମିଟର ଦୂରତା। ତେଣୁ ଦୀପତଳ ଅନ୍ଧାର ଭଳିଆ ଆଜି ପର୍ଯ୍ୟନ୍ତ କୌଣସି କମିଶନର, ସିଏମ୍ସିର କୌଣସି ଦକ୍ଷ ଅଫିସର ଏ ଅଞ୍ଚଳ ପରିଦର୍ଶନ କରିନାହାନ୍ତି। ଆଉ ଏ ଅଞ୍ଚଳ ନୂଆ କମିଶନର ଆସିଛନ୍ତି, ସିଏ ବି ଆସିଲା ଦିନଠୁ ଏ ଅଞ୍ଚଳ ପରିଦର୍ଶନ କରିନାହାନ୍ତି। ଆଜି ଯାହା ସମସ୍ୟା କାଠଡ଼ା ସାହି ଅଞ୍ଚଳର, କଟକ ସହରର, ଏଇ ଯେଉଁ ନର୍ଦ୍ଦମା ପାଣି ଜମୁଛି, ବିଗତ 2018 ମସିହା ଦଶହରା ପୂର୍ବରୁ ଜଣ୍ଡିସ୍ ଆଜି ପର୍ଯ୍ୟନ୍ତ ଲାଗି ରହିଛି। ଜଣ୍ଡିସ୍ ଆକ୍ରାନ୍ତ ପ୍ରତ୍ୟେକ ଘରେ ଘରେ ସମସ୍ତେ ଦୁଇ ଜଣ ଜଣେ ଜଣ୍ଡିସ୍ ଆକ୍ରାନ୍ତରେ ପୀଡ଼ିତ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏହା
କ'ଣ ସମସ୍ୟା, କାହିଁକି ବର୍ଷା ଜଳ ନିଷ୍କାସନ ହୋଇପାରୁନି, ଆପଣ କ'ଣ ଭାବୁଛନ୍ତି, କାରଣ କ'ଣ ଥାଇପାରେ?
ବର୍ଷା ଜଳ ନିଷ୍କାସନ ନ ହେବାର କାରଣ ହେଉଛି, ଆମର ପିଲାବେଳେ ଦେଖିଛୁ ପର୍ଯ୍ୟାପ୍ତ ପରିମାଣରେ ବର୍ଷକୁ ଦୁଇଥର ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ହେଉଥିଲା, ବର୍ତ୍ତମାନ ଥରେ ବି ହେଉନି। ଯଦି କେବେ ଥରେ ହେଲା, ସେ କ୍ରେନ୍ ସାହାଯ୍ୟରେ ପାଣିଆ ପଙ୍କ ଟିକେ କାଢ଼ି ଦେଉଛନ୍ତି, ବାସ୍ ତାଙ୍କ ଡ୍ୟୁଟି ଓଭର। ପଙ୍କ ପୁରା ନିଷ୍କାସନ ଯଦି ହୁଅନ୍ତା, ତାହେଲେ ପାଣି ଡ୍ରେନ୍ ହେବାର ସୁବିଧା ହୁଅନ୍ତା।
ଆପଣ କ'ଣ କହିବେ, କ'ଣ ସମସ୍ୟା ଆଜ୍ଞା? ନୂଆ କଲେକ୍ଟର ଆସିଛନ୍ତି, ନୂଆ କମିଶନର ଆସିଛନ୍ତି, ବିଧାୟକ ମଧ୍ୟ ବଦଳିଛନ୍ତି, କିନ୍ତୁ କଟକ ସହରର ସ୍ଥିତି ବଦଳିଲାନି।
ନିଶ୍ଚିତ ଭାବେ ସମସ୍ତେ ନୂଆ ନୂଆ ଆସିଛନ୍ତି, କିନ୍ତୁ ଏ ଅଞ୍ଚଳକୁ ପରିଦର୍ଶନ କରିବାକୁ କେହି ଆସନ୍ତିନି। ଯେହେତୁ ଏ ଅଞ୍ଚଳକୁ ପାଣି ହାତୀ ପୋଖରୀ ଉଚ୍ଚା ହେଇଗଲା, ସେ ପାଣି କାଠଗଡ଼ା ସାହିକୁ ଆସୁଛି। ଗଙ୍ଗା ମନ୍ଦିର ଉଚ୍ଚା ପାଣିଟା ସେ ପାଣି କାଠଗଡ଼ା ସାହିକୁ ଆସୁଛି। କିନ୍ତୁ କାଠଗଡ଼ା ସାହିର ପାଣି କେଉଁ ପଟେ ନିଷ୍କାସନ ହେବ ସେ ପ୍ରତି କାହାର ଦୃଷ୍ଟି ଦେଉନାହାନ୍ତି। ନା ବିଧାୟକ ଆସିଛନ୍ତି, ନା ମେୟର ଆସିଛନ୍ତି। ମେୟର ତ ଆସିନଥିଲେ, ଗଲା ମେୟର ଆସିନଥିଲେ, ନୂଆ କମିଶନର ବି ଆସିନାହାନ୍ତି। ସଦାବେଳେ ଏ ସମସ୍ୟା ଲାଗି ରହିଛି। ଜ୍ୱରରେ ପୀଡ଼ିତ ହେଉଛନ୍ତି, ଦଣ୍ଡିସ୍ ସଦାବେଳେ ଏପର୍ଯ୍ୟନ୍ତ ଆକ୍ରାନ୍ତ ହେଇକି ରହୁଛନ୍ତି। କେତେବେଳେ ବି କେହି ଆସିକି ତାର ସ୍ଥାୟୀ ସମାଧାନ କେମିତି ହେବ, କୌଣସି କଲେକ୍ଟର ହୁଅନ୍ତୁ କି କମିଶନର ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ତାର ସ୍ଥାୟୀ ସମାଧାନ ପାଇଁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ବ୍ୟବସ୍ଥା ତ କରିଥିଲେ, ସିଏମସି କମିଶନର କହିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ କହିଥିଲେ, ବୋଧହୁଏ ବ୍ୟବସ୍ଥାକୁ ଠିକ୍ସେ ବ୍ୟବସ୍ଥିତ କରିପାରିନାହାନ୍ତି, ସେଥିପାଇଁ ଏଭଳି ସମସ୍ୟା ଉପୁଜିଛି। ଏବଂ ଯାହା କମିଶନର ଆମେ ଗତକାଲି ମଧ୍ୟ ଆଲୋଚନା କରିଥିଲୁ, କମିଶନରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଗତକାଲି ମଧ୍ୟ କମିଶନର କହିଥିଲେ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ପାଖାପାଖି 200ରୁ ଉର୍ଦ୍ଧ୍ୱ ମଟର ପମ୍ପର ବ୍ୟବସ୍ଥା କରାଯାଇଛି କଟକ ସହରରେ ଜଳ ନିଷ୍କାସନ କରିବା ପାଇଁ। ମାତୃଭବନଠାରେ ଏବଂ ଖାନନଗରଠାରେ ପମ୍ପ ଖୋଲା, ଗେଟ୍ ଗୁଡ଼ିକ ଖୋଲାଯାଇଛି ଏବଂ ଏହା ସହିତ ଜଳ ନିଷ୍କାସନ କିପରି କରାଯାଇପାରିବ ସେ ସମସ୍ୟାର ମଧ୍ୟ ସମାଧାନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସିଏମସି କମିଶନର ଅଧିକାରୀମାନଙ୍କୁ ଡାକିକି ଏକ ଜରୁରୀକାଳୀନ ବୈଠକ ଡାକିଛନ୍ତି ଏବଂ ତୁରନ୍ତ କିପରି ଜଳ ନିଷ୍କାସନ କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ସବୁ ବ୍ୟବସ୍ଥା ବାରମ୍ବାର ପ୍ରତିବର୍ଷ ବ୍ୟବସ୍ଥା କରାଯାଉଛି, ସବୁ ପଦକ୍ଷେପ ନିଆଯାଉଛି, ତା ସତ୍ତ୍ୱେ ମଧ୍ୟ ବର୍ଷା ଜଳ ନିଷ୍କାସନ କରିବାରେ ପ୍ରଶାସନ ବିଫଳ ହେଉଛି କୁହାଯାଇପାରେ। ତେବେ ଏ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି, କେବେ ଏ ସମସ୍ୟାର ସମାଧାନ ହେବ ତାହାର ଉତ୍ତର ଏପର୍ଯ୍ୟନ୍ତ କାହା ପାଖରେ ନାହିଁ। ସିଏମସି କର୍ତ୍ତୃପକ୍ଷ ଜାଇକାକୁ ଦୋଷ ଦେଉଛନ୍ତି, ଜାଇକା କର୍ତ୍ତୃପକ୍ଷ କାମ ଚାଲିଛି ଏବଂ ବେପାରୁଆ ଭାବେ କାମ ଚାଲିଛି, ଲୋକମାନେ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି। ଏନେଇ ଜିଲ୍ଲା ପ୍ରଶାସନର ମଧ୍ୟ କର୍ତ୍ତୃତ୍ୱ ଜାଇକା ଉପରେ ନାହିଁ, ସିଏମସିର ମଧ୍ୟ କର୍ତ୍ତୃତ୍ୱ ଜାଇକା ଉପରେ ନାହିଁ। ଡ୍ରେନ୍ କାମ ଚାଲିଛି ଏବଂ ବାରମ୍ବାର ରାସ୍ତା କାମ ଚାଲିଛି ଏବଂ ଯାହା ଲୋକମାନେ ବର୍ତ୍ତମାନ ଅବିକା ଅଭିଯୋଗ କରୁଥିଲେ, ଯାହା ଅଭିଯୋଗ କରୁଥିଲେ କି ପଙ୍କ ଉଦ୍ଧାର ଠିକ୍ ଭାବେ କରାଯାଇ ପାରୁନାହିଁ ଏବଂ ଯେହେତୁ ପଙ୍କ ଉଦ୍ଧାର କରାଯାଉ ନାହିଁ ସେଥିପାଇଁ ଏହା ଏକ ମୁଖ୍ୟ ସମସ୍ୟା ରହିଛି ଏବଂ ଜଳ ନିଷ୍କାସନ ଡ୍ରେନ୍ରୁ ଠିକ୍ ଭାବେ କରାଯାଇ ପାରୁନି। ଅପୂର୍ବ, ତେବେ ଆଉ କେତେ ସମୟ ଲାଗିବ ବର୍ଷା ଜଳ ନିଷ୍କାସନ କରାଯିବା ପାଇଁ ଏବଂ ସିଏମସି କ'ଣ ପଦକ୍ଷେପ ନେଇଛି ଏବଂ କେତେ ତାହା ସିଏମସି କମିଶନରଙ୍କୁ ଆଲୋଚନା କଲେ ତାହା ହିଁ ପରବର୍ତ୍ତୀ ସ୍ପଷ୍ଟ ହେବ।